ଆନ୍ତର୍ଜାତିକ ଯୋଗ ଦିବସ, ସାରା ବିଶ୍ୱ ଆଜି ଯୋଗ ପାଳନ କରୁଛି। ଏ ନ୍ୟୁଜ୍ଟି ପ୍ରତ୍ୟେକ IAS OAS candidate ମାନେ, ଯେଉଁମାନେ UPSC, OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଜରୁରୀ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିବ, ଆମେ ଡିସ୍କସନ୍ କରିବା ଏସବୁ ଭିଡ଼ିଓ ମାଧ୍ୟମରେ। ତେଣୁ ଆଗକୁ ବଢ଼ିବା। କାହିଁକି ଆମ ପାଇଁ ଆଜି ନ୍ୟୁଜ୍ଟି ଗୁରୁତ୍ୱପୂର୍ଣ୍ଣ, ଚର୍ଚ୍ଚାରେ କାହିଁକି ନ୍ୟୁଜ୍ ଅଛି? ଚର୍ଚ୍ଚା ରହିବାର କାରଣ ହେଲା, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଭାରତ ପାଳନ କରୁଛି, ଯାହାକି ତାର 12th ବା 12ତମ ଆନ୍ତର୍ଜାତିକ ଯୋଗ ଦିବସ। ଏଇଟା 12 ଥର, ମାନେ ଆଜି ଯେଉଁ ଭାରତରେ ଏଇଟା 12 ଥର ହେଲା। ଏହି ଅବସରରେ କିଏ କେଉଁ ମିନିଷ୍ଟ୍ରି ତରଫରୁ ଏଇଟା ପାଳନ ହେଉଛି ନା ମିନିଷ୍ଟ୍ରି ଅଫ୍ ଆୟୁଷ। ମିନିଷ୍ଟ୍ରି ଅଫ୍ ଆୟୁଷରେ ତାର ଗୋଟେ ପୋର୍ଟାଲ ଅଛି, ଯୋଗ ସଙ୍ଗମ ପୋର୍ଟାଲ। ଏଥିରେ ଆଜି 6 ଲକ୍ଷରୁ ଅଧିକ ସଂସ୍ଥା ପଞ୍ଜୀକରଣ କରିଛନ୍ତି ଯୋଗ ପାଇଁ। ଆଉ ଏଥିରେ କ'ଣ ହେବ ନା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକା ସଙ୍ଗେ ଦେଶ ସାରା ଲୋକେ ଯୋଗ ପ୍ରଦର୍ଶନ କରିବେ। ଅର୍ଥାତ୍ ଯୋଗ ଗୋଟେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆୟୁଷ ମିନିଷ୍ଟ୍ରି ଏବଂ ବହୁତ ସାରା ଲୋକ ଯୋଗ କରିବେ ଏବଂ ସାରା ଦେଶ ସାରା ଲୋକ ତାକୁ ଦେଖିବେ। ଠିକ୍ ଅଛି। ତେଣୁ ଆମ UPSC ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ହେଇପଡ଼େ, ଆମେ ଦେଖିବା। ଚାଲ ଦେଖ, ଇମ୍ପୋର୍ଟାଣ୍ଟ ହେବାର ରିଜନ୍ ହେଲା ଚାରିଟା କାରଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା GS paper 1ରେ କ୍ୱେଶ୍ଚନ୍ ଆସୁଛି ଆର୍ଟ ଆଣ୍ଡ କଲଚରରୁ। କେଉଁ କେଉଁ ଆଡ଼ୁ କ୍ୱେଶ୍ଚନ୍ ଆସୁଛି? ଯେଉଁ Six Schools of Indian Philosophy, ଯେଉଁ ଭାରତୀୟ ଦର୍ଶନର ଯେଉଁ ଛଅଟି ଦର୍ଶନ ଯେଉଁ ସ୍କୁଲ୍ସ ଗୁଡ଼ାକ ଅଛି, ତା ଭିତରୁ ଯେଉଁ ସାଂଖ୍ୟ ଆଉ ଯେଉଁ ଯୋଗ, ଏ ମଝିରେ ଯେଉଁ ସମ୍ପର୍କ ଅଛି, ଆମେ ତା ଭିତରେ ଯୋଗ ମଧ୍ୟ ଆସୁଛି। ମହର୍ଷି ପତଞ୍ଜଳିଙ୍କ ଯୋଗସୂତ୍ର ଆଉ ଅଷ୍ଟାଙ୍ଗ ଯୋଗ ବିଷୟରେ ଏଥିରେ ମେନ୍ସରେ, UPSC ବା OPSC ମେନ୍ସରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆମେ ଦେଖିବା କେମିତି କ୍ୱେଶ୍ଚନ୍ ଆସିଛି। ତା ଛଡ଼ା ହିଷ୍ଟ୍ରିରୁ ମଧ୍ୟ କ୍ୱେଶ୍ଚନ୍ ଆସେ। କ'ଣ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସେ ନା ଯେଉଁ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ଯେମିତି ଆମେ ଦେଖିବା ସିନ୍ଧୁ ସଭ୍ୟତା, ବୁଦ୍ଧିଷ୍ଟଙ୍କ ଟାଇମ୍ରେ ଅଷ୍ଟାଙ୍ଗିକ ମାର୍ଗ, ଜୈନ ଧର୍ମର ପଞ୍ଚ ମହାବ୍ରତ, ଏଇ ସବୁ ଗୁଡ଼ାକରେ କେମିତି ଜଡ଼ିତ ଥିଲା ଆମର ଯୋଗ, ତା ଆମେ ଦେଖିବା। ଯେମିତି ଆମେ ଦେଖିପାରିବା, ସିନ୍ଧୁ ସଭ୍ୟତା ସମୟରେ ବିଭିନ୍ନ ମୂର୍ତ୍ତି ଗୁଡ଼ାକ ଯେଉଁ ବାହାରିଲା, ସେଥିରେ ଯୋଗର ଚିହ୍ନ ଚିତ୍ର ଗୁଡ଼ାକ ଜଣାଯାଏ, ଯେଉଁଥିରେ ଯୋଗ କରୁଥିବାର ଆମକୁ ସୂଚନା ମିଳେ। GS paper 2 ପାଇଁ ବି ରିଲିଭେଣ୍ଟ। କାହିଁକି ରିଲିଭେଣ୍ଟ? କାହିଁକି ନା ଭାରତ ଏଭଳିଆ ଏକ ଦେଶ ଯିଏକି ସଫ୍ଟ ପାୱାର ଉପରେ ବିଶ୍ୱାସ କରେ। Soft power means yoga diplomacy. Bharat ତାର ଯେଉଁ ପାୱାରକୁ ଦେଖିବା ପାଇଁ ଚାହେଁ ଅନ୍ୟ ରାଷ୍ଟ୍ରମାନଙ୍କୁ ଯେ ତା ପାଖରେ କ'ଣ ଅଛି। ତେଣୁ ଯୋଗ କୂଟନୀତି ବା ୟୋଗା ଡିପ୍ଲୋମେସି ଭାରତକୁ କେବଳ ସାମରିକ ଅର୍ଥନୈତିକ କ୍ଷେତ୍ରରେ ନୁହେଁ, ବରଂ ଗ୍ଲୋବାଲ ବେନିଫିଟ୍ ଫ୍ୟାକ୍ଟର ଭାବରେ ତାକୁ ଉପସ୍ଥାପନ କରୁଛି ଯେ ଭାରତ ସ୍ୱତନ୍ତ୍ର, ତା ପାଖରେ ନିଜସ୍ୱ କିଛି ଅଛି। ତାପରେ ଟ୍ରାଡିସନାଲ ଚାଇନିଜ୍ ମେଡ଼ିସିନ ର ଗ୍ଲୋବାଲ ପ୍ରଭାବକୁ କାଉଣ୍ଟର କରିବା ପାଇଁ ଭାରତ ଆୟୁର୍ବେଦିକ ଆଉ ଯୋଗକୁ ବ୍ୟବହାର କରି ବିଶ୍ୱ ସ୍ୱାସ୍ଥ୍ୟ ନୀତିରେ ନେତୃତ୍ୱ ଜାହିର କରୁଛି। ଟ୍ରାଡିସନାଲ ଚାଇନିଜ୍ ମେଡ଼ିସିନ ଗ୍ଲୋବାଲ ଉପରେ ଗ୍ଲୋବାଲ ପ୍ରଭାବକୁ କାଉଣ୍ଟର ଯେଉଁ ଭାରତ କରିବ ଏବଂ ସେଥିରେ ଭାରତ କ'ଣ କରୁଛି ନା ବିଶ୍ୱ ସ୍ୱାସ୍ଥ୍ୟ ନୀତିରେ କିଭଳିଆ ନିଜର ନେତୃତ୍ୱ ଜାହିର କରିବ, ସେଥିରେ ମଧ୍ୟ ଭାରତ ଚେଷ୍ଟା କରୁଛି। ତାପରେ ନେକ୍ସଟ ଦେଖିବା କ'ଣ ପାଇଁ ଜରୁରୀ। ନେକ୍ସଟ ଦେଖିବା କ'ଣ ପାଇଁ ଜରୁରୀ। ନେକ୍ସଟ ଆମ ପାଇଁ ସାମାଜିକ ସମସ୍ୟା ଉପରେ ମଧ୍ୟ ଦରକାର। Yoga for health again. ଅର୍ଥାତ୍ ଆମର ବର୍ତ୍ତମାନ କ'ଣ ହେଉଛି ନା ସାରା ବିଶ୍ୱରେ, ବିଶେଷ କରି ଭାରତରେ ମଧ୍ୟ ବୃଦ୍ଧଙ୍କ ବା ବୟସ୍କଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଚାଲିଛି ଏବଂ ଏହା ଗୋଟେ ଭାରତ ପାଇଁ ଚ୍ୟାଲେଞ୍ଜ ମଧ୍ୟ। କିଭଳି ଭାବରେ ଚ୍ୟାଲେଞ୍ଜ ନା ଦିନକୁ ଦିନ ବୟସ୍କମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି ଏବଂ ସେମାନଙ୍କର ଯେଉଁ ଲାଇଫ୍ ଯେଉଁ ଏକ୍ସପେକ୍ଟେନ୍ସି ଅଛି, ସେମାନଙ୍କ ଧୀରେ ଧୀରେ କମିବା ପାଇଁ ଚାଲିଛି। ତେଣୁ ସେମାନଙ୍କୁ ମେଡ଼ିସିନ କବଳରୁ ରକ୍ଷା କରିବା, ସେମାନଙ୍କର ଆୟୁକୁ ବୃଦ୍ଧି କରିବା ଆଉ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଇଟା ଗୋଟେ ଭଲ ଚ୍ୟାଲେଞ୍ଜ। ତା ଛଡ଼ା ଯୋଗ ମାଧ୍ୟମରେ ଆମେ ସରକାରୀ ଯେଉଁ ହସ୍ପିଟାଲର ଯେଉଁ ବଜେଟ୍ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଯେଉଁ ପାସ୍ ହେଉଛି, ସେ ସରକାରୀ ହସ୍ପିଟାଲ ଆଉ ଚିକିତ୍ସା ଖର୍ଚ୍ଚ ମଧ୍ୟ ଯୋଗ ମାଧ୍ୟମରେ ଆମେ କମେଇ ପାରିବା। ଆମେ ଦେଖିବା ଯୋଗ କିଭଳି ଏକ ଶସ୍ତା ଓ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଭାବରେ କାମ କରିପାରିବ। ଆପଣମାନେ ଟ୍ରାଏ କରିପାରିବେ।
ଯେକୌଣସି ରୋଗ ହେଇଥିବ, ଧରନ୍ତୁ ଆଣ୍ଠୁ ଗଣ୍ଠି ବାତ କିମ୍ବା ଡିପ୍ରେସନ୍ କିମ୍ବା ଯାହା ଯେକୌଣସି କାରଣ ପାଇଁ ବି, ପ୍ରତ୍ୟେକ ଡିଜିଜ୍ ପାଇଁ ରୋଗ ଆମର ଯୋଗ ଅଛି। ଆମେ ଯଦି ଯୋଗ ଗୋଟେ ମାସ ଟ୍ରାଏ କରିବା, ତେବେ ଆମେ ଦେଖିପାରିବା ଆମର ଆଟଲିଷ୍ଟ 20-30% ମେଡ଼ିସିନରେ ଖର୍ଚ୍ଚ ବଞ୍ଚିବ, ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ତା ଛଡ଼ା ଜିଏସ୍ ପେପର 2ରେ ମଧ୍ୟ ସରକାରୀ ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଆଉ ଡିଜିଟାଲ ଇନିସିଏଟିଭ୍ ଗୁଡ଼ାକ ମଧ୍ୟ ଜଣାଯାଉଛି। ସରକାର କ'ଣ କରୁଛନ୍ତି ନା ଗୋଟେ ଗଭର୍ଣ୍ଣାନ୍ସର, ଇ ଗଭର୍ଣ୍ଣାନ୍ସର ଭଲ ଉଦାହରଣ ମାଧ୍ୟମରେ ଯାଉଛନ୍ତି। କ'ଣ ନା ଯୋଗ ସଙ୍ଗମ ପୋର୍ଟାଲ ଏବଂ Heal in India blue print ବିଷୟରେ ଜାଣିବା ପାଇଁ ସରକାର ସମସ୍ତଙ୍କୁ ସଚେତନ କରୁଛନ୍ତି, ଯାହା ମାଧ୍ୟମରେ ଯୋଗ ସଂଯମ ପୋର୍ଟାଲ କରିଛି। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କାହିଁକି ନା ଏଗୁଡ଼ାକରେ ମେନ୍ସରେ ଆମର କ୍ୱେଶ୍ଚନ୍ ଆସିବ। ମେନ୍ସରେ କ୍ୱେଶ୍ଚନ୍ ଆସୁ ନ ଆସୁ, ଏଥିକ୍ସରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆମେ କେସ୍ ଷ୍ଟଡିଜ୍ ଭାବରେ ବ୍ୟବହାର କରିପାରିବା, ଆମେ ଇଣ୍ଟରଭ୍ୟୁରେ ମଧ୍ୟ ୟୁପିଏସ୍ସି ପାଇଁ ବ୍ୟବହାର କରିବା। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏହାର ଟିକେ ପୃଷ୍ଠଭୂମି, ଟିକେ ଡିଟେଲ୍ସ ଆମେ ଏହାର ଦେଖିବା। 21 ଜୁନକୁ କାହିଁକି ଆମେ ଯୋଗ ଦିବସଟି ପାଳନ କରିବା? ଏହାର କାରଣ ହେଉଛି ଯେଉଁ ଆମେ ଉତ୍ତର ଗୋଲାର୍ଦ୍ଧର ସବୁଠୁ ବଡ଼ ଦିନ। ଆମର ପୃଥିବୀ ଏଇଟା ଗୋଲାର୍ଦ୍ଧ, ଏଇଟା ଆପଣଙ୍କର ଗୋଲର ଅଧା, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଉତ୍ତର ଗୋଲାର୍ଦ୍ଧର ଆଜିର ଦିନଟା ହେଲା ସବୁଠୁ ବଡ଼ ଦିନ, 21st of June. ତେଣୁ ଭାରତୀୟ ପରମ୍ପରାରେ ଏହାକୁ ଯୋଗ ବିଜ୍ଞାନର ଆରମ୍ଭ ବୋଲି ମନାଯାଏ। ତେଣୁ ପ୍ରଥମେ ଯୋଗ ଦିବସ ପାଳନ ହେଲା ପ୍ରଥମ କରି ଦିଲ୍ଲୀ। ଆମେ ଜାଣିଲେ ଯେ ଏଇଟା 12th time Bharat ପାଳନ କରୁଛି। 2015 ମସିହା ପ୍ରଥମ ଥର ଏହା ଦିଲ୍ଲୀରେ ପାଳନ କରାଯାଇଥିଲା, ତାପରେ ଏହା ପାଳନ କରାଗଲା। ଲୋଗୋ କ'ଣ ନା ଲୋଗୋର ହେଲା ହାତ ଯୋଡ଼ିବା ପ୍ରତୀକଟି ହେଉଛି ଶରୀର ଆଉ ମନର ମିଳନ। ଏଇଠି ଆମେ ଦେଖିପାରିବା ଏହାର ଲୋଗୋ ଅଛି ଫାର୍ଷ୍ଟ ସ୍ଲାଇଡ଼ରେ। ଏଇ ଦେଖନ୍ତୁ, ଏଇଠି ତାର ଲୋଗୋ ଆମକୁ ଦେଖାଯାଉଛି। ତେଣୁ କ'ଣ କରିବା ନା ଏଠି ଟିକେ ଉପରକୁ ରହୁଛି। ହାତ ଯୋଡ଼ିବା ପ୍ରତୀକଟି ହେଉଛି ଶରୀର ଆଉ ମନର ମିଳନ। ଏଥିରେ ଥିବା ରଙ୍ଗ ଗୁଡ଼ିକ କ'ଣ କରେ ନା ପ୍ରକୃତିର ପାଞ୍ଚଟି ତତ୍ତ୍ୱ ମାଟି, ପାଣି, ପବନ ଆଉ ଆକାଶକୁ ଦର୍ଶାଏ। ତାପରେ ନେକ୍ସଟ ଆମେ ଦେଖିବା ଯେ ଆମେ ଟିକେ ୱାନ୍ ସେକେଣ୍ଡ, ଆମେ ଯୋଗ ଦର୍ଶନ ବିଷୟରେ ୟା ଫିଲୋସଫି ବିଷୟରେ ଆମେ ଟିକେ ଜାଣିବା, ୟୋଗା ଫିଲୋସଫି ଆଣ୍ଡ ସାଂଖ୍ୟ ବିଷୟରେ। ଯୋଗ ଦର୍ଶନର ପ୍ରତିଷ୍ଠାତା କିଏ ନା ଯୋଗ ଦର୍ଶନର ପ୍ରତିଷ୍ଠାତା ହେଲେ ମହର୍ଷି ପତଞ୍ଜଳି। ଏହା ସାଂଖ୍ୟ ଦର୍ଶନ ସହିତ ଗଭୀର ଭାବରେ ଜଡ଼ିତ। ସାଂଖ୍ୟ ଦର୍ଶନ ଜ୍ଞାନକୁ ସିଦ୍ଧାନ୍ତ ଆକାରରେ କହେ ଆଉ ଯୋଗ ତାକୁ ପ୍ରାକ୍ଟିକାଲ କରିକି ଦେଖାଏ। ମାନେ ଆମ ଶରୀରରେ ଥିବା ରୋଗ ଗୁଡ଼ିକର ନିରାକରଣ କିଭଳି ଭାବରେ ହେଇପାରିବ, ତାହା ପତଞ୍ଜଳି ସାଂଖ୍ୟ ଦର୍ଶନରେ ଗଭୀର ଭାବରେ ଲେଖିଛନ୍ତି। ଅର୍ଥାତ୍ ଆମେ ଯେଉଁ ଦୁଇ ପ୍ରକାର କାମ କରୁଛୁ, ଗୋଟେ ଥିଓରି, ବୁକ୍ରେ ଯାହା ପଢ଼ୁଛେ ଥିଓରି, ଏବଂ ଅନ୍ୟ ଗୋଟେ ପ୍ରାକ୍ଟିକାଲ। ତେଣୁ ସାଂଖ୍ୟ ଦର୍ଶନରେ ଯେଉଁ ଥିଓରି ଗୁଡ଼ାକ ଲେଖା ହେଇଛି, କେଉଁ ରୋଗ ପାଇଁ କେଉଁ ଯୋଗ, ତାକୁ କ'ଣ କରୁଛେ ନା ଆମେ ପ୍ରାକ୍ଟିକାଲ ମାଧ୍ୟମରେ, ଯୋଗ ମାଧ୍ୟମରେ କରୁଛେ। ଯୋଗ ମାଧ୍ୟମରେ କ'ଣ ହେବ ନା ଏଠି କହୁଛନ୍ତି ଯୋଗ ମାଧ୍ୟମରେ ଆମ ଜୀବନର ଲକ୍ଷ୍ୟ ବା ମୋକ୍ଷ ପ୍ରାପ୍ତି ହେବ ଏବଂ ମନର ସମସ୍ତ ଚଞ୍ଚଳତା ଆମ ସ୍ଥିର ହେବ। ଯଦି ପଢ଼ା ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ସେମାନେ ଯଦି ଡେଲି ଯୋଗ କରିବେ, ସେମାନଙ୍କର ମନ ନିଶ୍ଚିତ ଭାବରେ ଭଲ ରହିବ। ଚିତ୍ତବୃତ୍ତିକୁ ରୋକିବା ଦ୍ୱାରା ସମ୍ଭବ ହୁଏ। ହେଲା, ମନ ଚଞ୍ଚଳ ରହିବ, ମନ ଶାନ୍ତ ରହିବ, ନିଶ୍ଚିତ ଭାବରେ ପ୍ରଭାବ ଦେଖାଯିବ ଯୋଗର। ନେକ୍ସଟ ଆମେ ଦେଖିବା ଯେ ଯୋଗ କୂଟନୀତି କ'ଣ, ଇଣ୍ଟରନ୍ୟାସନାଲ ରିଲେସନ୍ ବା ଡିପ୍ଲୋମେସି କ୍ଷେତ୍ରରେ କେମିତି ପାଳନ କରୁଛେ। ମୁଁ ପୂର୍ବରୁ କହିଛି ଯେ ଯୋଗ ଆମର ଗୋଟେ ସଫ୍ଟ ପାୱାର ଭାବରେ ସାରା ବିଶ୍ୱ ବ୍ୟବହାର କରୁଛି ବା ଭାରତ ବ୍ୟବହାର କରୁଛି। ଯେଉଁ ଚାଇନା ସହ ଟକ୍କର ଦେବା ପାଇଁ ଟ୍ରାଡ଼ିସନାଲ ଚାଇନା ମେଡ଼ିସିନକୁ ଭାରତ କ'ଣ କରୁଛି ନା ତାର ଯେଉଁ ଆୟୁର୍ବେଦ, ଯେଉଁ ପୁରୁଣା ଯେଉଁ ପତଞ୍ଜଳିଙ୍କର ଆୟୁର୍ବେଦ ଆଉ ଯୋଗ ମାଧ୍ୟମରେ ଚାଇନା ଟ୍ରାଡ଼ିସନାଲ ମେଡ଼ିସିନକୁ ପଛକୁ ପକାଉଛି। ଉଦାହରଣ ଯଦି ଆମେ ଦେଖିବା, ଗୁଜୁରାଟର ଜାମନଗରଠାରେ WHOର ଗ୍ଲୋବାଲ ସେଣ୍ଟର ସ୍ଥାପନ ଏହାର ଏକ ବଡ଼ ଉଦାହରଣ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ'ଣ କରୁଛି ନା ଗୁଜୁରାଟରେ ଜାମନଗରଠାରେ ତାର ଗୋଟେ ଗ୍ଲୋବାଲ ସେଣ୍ଟର ସ୍ଥାପନ କରୁଛି, ଯାହାଫଳରେ ଆମେ ଜଣାପଡ଼ୁଛି ଯେ ଚାଇନାଠୁ ଯେଉଁ ଚାଇନିଜ୍ ମେଡ଼ିସିନ ଗୁଡ଼ାକ ଆମ ପୂର୍ବରୁ ଇମ୍ପୋର୍ଟ କରୁଥିଲେ, କିମ୍ବା ବିଷ ଇନପୁଟ୍ କରୁଥିଲା, ନେଉଥିଲା, ତାକୁ ସେ ବାରଣ କରିବ। ଆମ ଭାରତ ତା ସାଙ୍ଗରେ ଟକ୍କର ଦେଉଛି। ତାପରେ ଆମେ ଜାଣୁଛେ, ଆମର ଯେଉଁ ଏ ଥିମ୍ ଅଛି, ଯେଉଁ ବସୁଧୈବ କୁଟୁମ୍ବକମ୍, ଯେଉଁ ବସୁଧା ଆମର କୁଟୁମ୍ବ, ତେଣୁ ଆମେ ନିଜକୁ ନିଜେ ବିଶ୍ୱ କ୍ଷେତ୍ରରେ ଜଗତ କଲ୍ୟାଣ ପାଇଁ ଆମେ ଏଇ ଯେଉଁ ଆମ ପାଖରେ ଥିବା ଯେଉଁ ଉପହାରଟି ଆମେ ବିଶ୍ୱକୁ ଦାନ କରୁଛୁ। ଏହା ଦେଶ ଭାବରେ ଉପସ୍ଥାପନା ଦେଉଥିବା ଏକ ଦେଶ ଭାବରେ ଉପସ୍ଥାପନା କରୁଛି ଯେ ଭାରତ କ'ଣ ଦେଇପାରେ ବିଶ୍ୱକୁ। ଆମେ ଦେଖିବା ଯେ ଯେଉଁଗୁଡ଼ାକ ଯେଉଁ କନଜରଭେଟିଭ୍ କଣ୍ଟ୍ରି ଗୁଡ଼ାକ ଅଛି, ସେମାନେ କ'ଣ ନା ଯେ ଇସଲାମିକ୍ କଣ୍ଟ୍ରି ଗୁଡ଼ାକ ଅଛି, ହେଲା, ସେଗୁଡ଼ିକରେ କ'ଣ ହୁଏ ନା ଧର୍ମକୁ ପାଳନ କରନ୍ତି। କିନ୍ତୁ ଯୋଗ ଏଭଳିଆ, ସେ କୌଣସି ଧର୍ମକୁ, ନା ହିନ୍ଦୁ, ନା ମୁସଲିମ, ନା ଖ୍ରୀଷ୍ଟିଆନ, କୌଣସି ଧର୍ମକୁ ଯୋଗ ପାଳନ କରୁନାହିଁ। ଏହା ଏକ ମାନବିକ ଧର୍ମ। କ'ଣ କରେ ନା ଶରୀର, ମନ ଆଉ ସ୍ୱାସ୍ଥ୍ୟ ସହିତ ଯୋଡ଼େ। ତେଣୁ ଭାରତ କ'ଣ କହୁଛି, ତାର ଯେଉଁ ଏରିଆକୁ ଭାରତ ଆଉ ସାଉଦି ଆରବ ମଧ୍ୟପ୍ରାଚ୍ୟ ଦେଶରେ କିଭଳି ଏହାକୁ ଖେଳ ମାନ୍ୟତା ଦେବା ସଫଳ ହେବ, ସେ ଦିଗରେ ଭାରତ ଲାଗି ପଡ଼ିଛି, ଯେମିତି ଏହାକୁ ପ୍ରାଚ୍ୟ ଦେଶରେ ବା ବାହାର ଦେଶରେ ଏକ ଭଲ ପରିଚୟ ଦେବ। ତାପରେ ଆମେ ଦେଖିବା ନୂତନ ଯୋଗ ଅର୍ଥନୀତି, ନ୍ୟୁ ୟୋଗା ଇକୋନୋମି ମଧ୍ୟ ସୃଷ୍ଟି ହେଉଛି। ଋଷିକେଶ, କାଶୀ, କେରଳ ଭଳି ସ୍ଥାନରେ ୱେଲନେସ୍ ଟୁରିଜିମ୍, ଅର୍ଥାତ୍ ପୃଥିବୀରୁ ବିଭିନ୍ନ ଅଂଶରୁ ଲୋକମାନେ ଯୋଗ ପାଇଁ ଭାରତ ଆସୁଛନ୍ତି, ଯାହାଦ୍ୱାରା ଭାରତର ଗୋଟେ ଇକୋନୋମି ଡେଭଲପ୍ ହେଉଛି ଆଉ ଭାରତ ଫରେନ୍ ଯେଉଁ ମନି ଆର୍ନ କରୁଛି, ବୈଦେଶିକ ମୁଦ୍ରା ଅର୍ଜନ କରୁଛି। ଏଥିପାଇଁ ଟୁରିଷ୍ଟ ଭିସା ମଧ୍ୟ ଭାରତ ଦେଉଛି ଯେ ବିଦେଶରୁ ଲୋକମାନେ ଆସି ଭାରତରେ ୟୋଗାର ସାହାଯ୍ୟ ନେଇପାରିବେ। ଲାଷ୍ଟ ଆମେ ଦେଖିବା ଯେ ଯୋଗ ପାଇଁ କ'ଣ କ'ଣ ସବୁ ରହିଛି, କ୍ୱେଶ୍ଚନ୍ ଗୁଡ଼ାକ କେତେ କେତେ ସବୁ ଆସିଛି ଆମର ୟୁପିଏସ୍ସିରେ ଦେଖିବା। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। 2014ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, କେଉଁ ଯୋଡ଼ିଟି ଭାରତୀୟ ଦର୍ଶନ ଛଅଟି ପ୍ରଣାଳୀର ଅଂଶ ନୁହେଁ? ଲୋକାୟତ ଆଣ୍ଡ କାପାଲିକ। ଏହାର କାରଣ ଅଣବୈଦିକ ସ୍କୁଲ। 2013ରେ ପ୍ରଶ୍ନ ଆସିଥିଲା, ସାଂଖ୍ୟ ଦର୍ଶନ ବିଷୟରେ କେଉଁଟି ସୂଚନାଟି ଠିକ୍? କ୍ୱେଶ୍ଚନଟା ଟିକେ ଯେଉଁ ଠିକ୍ ନାହିଁ, କ୍ଷମା କରିବେ, କାହିଁକି ନା ଇଂଲିଶ ଟୁ ଓଡ଼ିଆକୁ ମୁଁ ଟ୍ରାନ୍ସଲେଟ୍ କରୁଥିଲି। ତେଣୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ନା ନା, ଟିକେ ୱେଟ୍ କରିବା। ସାଂଖ୍ୟ ଦର୍ଶନ ବିଷୟରେ କେଉଁ ସୂଚନାଟି ଠିକ୍? ସାଂଖ୍ୟ ବିଶ୍ୱାସ କରେ ଯେ ଆତ୍ମଜ୍ଞାନ ହିଁ ମୋକ୍ଷ ଦିଏ, କୌଣସି ବାହ୍ୟ ଶକ୍ତି ନୁହେଁ। ଅନ୍ୟାନ୍ୟ ସରେ ବହୁତ ସାରା MCQ ଥିଲା, କିନ୍ତୁ ଏଇଟା ରାଇଟ୍ ଆନ୍ସର୍। ତେଣୁ ଆଜି ଆମେ ଡେ ୱାଇଜ୍ ଯେଉଁ ଥିମ୍ରେ ଆମେ ଜାଣିଲେ ଯେ ୟୋଗା, ଇଣ୍ଟରନ୍ୟାସନାଲ୍ ୟୋଗା ଡେ କାହିଁକି ନ୍ୟୁଜ୍ରେ ଥିଲା, ଚର୍ଚ୍ଚାରେ କାହିଁକି ଅଛି, କାହିଁକି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, GS 1, 2, 3 paper ପାଇଁ ମଧ୍ୟ ଆମେ ଦେଖିଲେ, ସାମାଜିକ ତାର ଡିଟେଲ୍ସ ବି ମଧ୍ୟ ଆମେ ଟିକେ ଦେଖିଲେ, ଆନ୍ତର୍ଜାତୀୟ ଯୋଗ ଦିବସର ପୃଷ୍ଠଭୂମି ଆମେ ଦେଖିଲେ, ଯୋଗ ଦର୍ଶନ ଏବଂ ସାଂଖ୍ୟ କଥା ମଧ୍ୟ ଆମେ ଦେଖିଲେ, ଭାରତର ଯୋଗ କୂଟନୀତି କଥା ଦେଖିଲେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦୁଇଟା ଥିଲା ଦେଖିଲେ।